ପିଲାମାନେ, ମୁଁ କିଛି ଇମ୍ପୋର୍ଟାଣ୍ଟ MCQ ଆପଣଙ୍କର ପାଖକୁ ଆଣିଛି, ଯାହା ଆପଣମାନଙ୍କୁ UGC NET, OPSC, SSBରେ ବହୁ ମାତ୍ରାରେ ସହାୟତା ପ୍ରଦାନ କରିବ। ଯଦି ଆପଣମାନେ ଠିକ୍ସେ ଧ୍ୟାନ ଦେଇକି ପଢ଼ୁଛନ୍ତି, ତ ଆପଣମାନେ ନିଶ୍ଚୟ ଭାବରେ କ୍ଲିଅର୍ କରିପାରିବେ। ଓକେ, ଯେଉଁ ବିଷୟ ଆମେ ଆଜି ଆଲୋଚନା କରିବା, ସେ ବିଷୟ ହେଉଛି ବହୁ ପ୍ରସିଦ୍ଧ ଚର୍ଯ୍ୟାଗୀତିକା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ସ, ଚର୍ଯ୍ୟାଗୀତିକାର ସଂଗ୍ରାହକ କିଏ? ତାର ଉତ୍ତର ହେଉଛି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଠିକ୍ ଅଛି। ନମ୍ବର 2, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ ଥିଲେ? ସେ ଥିଲେ ବଙ୍ଗଳା ରାଜ୍ୟର। ଓକେ, ନମ୍ବର 3, ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ କେଉଁଠୁ ସଂଗ୍ରହ କରିଥିଲେ? ସେ ନେପାଳ ଦରବାରରୁ ଏସବୁ ସଂଗ୍ରହ କରିଥିଲେ। ଚର୍ଯ୍ୟାଗୀତିକାର ମୂଳ ଅର୍ଥ କ'ଣ? ଚର୍ଯ୍ୟାଗୀତିକାର ମୂଳ ଅର୍ଥ ହେଉଛି ଆଚରଣ ବା ଆଚାର। ହେଲା। ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାଗୀତିକା ଗୁଡ଼ିକୁ କିଏ ହଜାର ବର୍ଷର ପୁରୁଣା ବାଂଲା ଭାଷାର ବୌଦ୍ଧଗାନ ବା ଦୋହା ନାମରେ ନାମିତ କରିଛନ୍ତି? ସେ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ। ଓକେ, ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକାକୁ କେଉଁଠୁ ସଂଗ୍ରହ କରିଥିଲେ? ନେପାଳ ଦରବାରରୁ। ସେହିପରି ଭାବରେ ଚର୍ଯ୍ୟାର ମୂଳ ଅର୍ଥ କ'ଣ? ସମସ୍ତେ ଜାଣିଛ, ଆଚରଣ ବା ଆଚାର। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକା ଗୁଡ଼ିକୁ କିଏ ହଜାର ବଛରରେ ପୁରୁଣା ବଙ୍ଗଳା ଭାଷା ବୌଦ୍ଧଗାନ ବା ଦୋହା ନାମରେ ନାମିତ କରିଛନ୍ତି? ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? Biranchi Kumar Bhuyan. Okay, next questions, ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଛନ୍ତି? ସେ ହେଉଛନ୍ତି ରାହୁଲ ସଂସ୍କୃତାୟନ। ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଛନ୍ତି? ସେ ହେଉଛନ୍ତି ଅଧ୍ୟାପକ ଜୟକାନ୍ତ ମିଶ୍ର। ନେକ୍ସଟ, ଚର୍ଯ୍ୟାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ, ପ୍ରକୃତରେ ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ପ୍ରକୃତରେ ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ଉତ୍ତର ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ। ନେକ୍ସଟ, ଚର୍ଯ୍ୟାଗୀତିକା କେଉଁ ଶତାବ୍ଦୀର ରଚନା? ତାହା ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ଶତାବ୍ଦୀ ବୋଲି ଗ୍ରହଣ କରାଯାଏ। ଓକେ, ନେକ୍ସଟ, ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଉତ୍ତର ହେଉଛି କରୁଣାକର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? ସେ ହେଉଛନ୍ତି କରୁଣାକର। ନେକ୍ସଟ କ୍ୱେଶ୍ଚନ୍ସ, କରୁଣାକରଙ୍କର ସନ୍ଦର୍ଭଟିର ନାମ କ'ଣ? ଆଚାର୍ଯ୍ୟ ଚର୍ଯ୍ୟାଚୟ। ଓକେ, ନେକ୍ସଟ, ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଧର୍ମୀୟ ଚେତନାମୂଳକ ରଚନା। ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହେଉଛି? ଉତ୍ତର ହେଉଛି ବୌଦ୍ଧ ଧର୍ମ ଦର୍ଶନ। ହେଲା। ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟା ଭାଷାକୁ କେଉଁ ଭାଷା କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ ଏଇଟା। ଚର୍ଯ୍ୟା ଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ତାହା ହେଉଛି ସନ୍ଧ୍ୟା ଭାଷା। ସନ୍ଧ୍ୟା ଭାଷାର ଅର୍ଥ କ'ଣ? ସାଙ୍କେତିକ ଭାଷା। ଓକେ, ସନ୍ଧ୍ୟା ଭାଷାର ଅର୍ଥ ହେଉଛି ସାଙ୍କେତିକ ଭାଷା। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାଗୀତିର କେତୋଟି ସିଦ୍ଧ ସାଧକ ରହିଛନ୍ତି? ଉତ୍ତର ହେଉଛି 84। 84ଟି ଚର୍ଯ୍ୟାଗୀତିକାର ସିଦ୍ଧ ସାଧକ ରହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ସ, କା ତରବର ପଞ୍ଚବିଡାଳ ଚଞ୍ଚଳ ଚିଏ ପଇଚକାଳ କେଉଁ କବିଙ୍କ ରଚନା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ପ୍ରାୟ ଆସେ ଏଇଟା କ୍ୱେଶ୍ଚନ୍ସରେ, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। କା ତରବର ପଞ୍ଚବିଡାଳ ଚଞ୍ଚଳ ଚିଏ ପଇଚକାଳ, ଏହା ଲୋଇପାଙ୍କ ରଚନା। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, କାହାରେ କିସ୍ ଭଣି ମୁଇ ଦିଦି ପରିଚ୍ଛା, ଉଦକ ଚାନ୍ଦ, ଜିମ୍ ସାଚନ ମିଛା କାହାର ରଚନା? ଏ ବି ହେଉଛି ଲୁଇପାଙ୍କ ରଚନା। ନାନା ତରୁବର ମଳିଲରେ ଅଗଣତ କଲା, ଏକ ସେକେଣ୍ଡ, ଆସୁନି ଏଠି। ଓକେ, ଠିକ୍। ନାନା ତରବର ମଳିଲରେ ଗଅଣତ କଳାଗେଳି ଡାଳି, ଏକେଳି ସରବି ଏ ବଣ ହଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ହେଲା, ଉକ୍ତ କବିତାଂଶର କବି କିଏ? ଶବରୀପା। ଆଉ ଗୋଟେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହିଁ ସୋ ବ୍ରାହ୍ମୀ ନାଡ଼ିଆ। ହେଲା, କବିତାଂଶର କବି କିଏ? କାହ୍ନୁପା। ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୋଇଛି? ଉତ୍ତର ହେଉଛି 1916 ଖ୍ରୀଷ୍ଟାବ୍ଦରେ ଚର୍ଯ୍ୟାଗୀତିକା ପ୍ରକାଶିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ସ, ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଅନୁକୂଳରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ବଙ୍ଗୀୟ ସାହିତ୍ୟ ପରିଷଦ ଅନୁକୂଳରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ। ଓକେ, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରୋଟି ପୋଥି ସମ୍ପାଦିତ ହୋଇଥିଲା? ଉତ୍ତର ହେଉଛି 50ଟି ଗୀତି ସମ୍ବଳିତ। 1, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଓକେ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କର ଦୋହାକୋଷ ଓ ଡାକର୍ଣ୍ଣଫ। ହେଲା, କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? ଉତ୍ତର ହେଉଛି 1907 ଖ୍ରୀଷ୍ଟାବ୍ଦରେ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ ସେ ପୋଥିଗୁଡ଼ିକ ପାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, କେତୋଟି ଗୀତ ଲୁଇପାଦ, ଶବରୀପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? 50ଟି ଗୀତ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାରାରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଚର୍ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, 50 ଗୋଟି ଗୀତି ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ। 50 ଗୋଟି ଗୀତି ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କାର କରିଛନ୍ତି? ଉତ୍ତର ହେଉଛି ବୌଦ୍ଧଗାନ ଓ ଦୋହା ପୁସ୍ତକରେ। ଇମ୍ପୋର୍ଟାଣ୍ଟ। ଓକେ, ଏ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ, କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଚାର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ। କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଚାର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ଓକେ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି, ସରି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କହିଥିଲେ ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? Doctor Karunakar. Okay, next questions, doctor Mohammad Sahidullah ମଧ୍ୟ ସ୍ୱଗ୍ରନ୍ଥ, ଓକେ, ୱେଟ୍ ର ଟିକେ ବାକି।